ଜୟ ଜଗନ୍ନାଥ ଫ୍ରେଣ୍ଡ, ସୌମ୍ୟା ଭିଡ଼ିଓଗ୍ରାଫରଙ୍କୁ ଆପଣଙ୍କୁ ସ୍ୱାଗତ। ଆଜିର ବ୍ଲଗ୍ଟି ମୁଁ ଷ୍ଟାର୍ଟ କରୁଛି। ପ୍ରଥମେ ଆମେ ବାଡ଼ିରୁ କ'ଣ ସବୁ କଲେକ୍ସନ୍ କଲୁ ଦେଖନ୍ତୁ। ମୋର ଆଜି ମାଖନ ଶାଗ ଖାଇବା ଲାଗି ବହୁତ ପସନ୍ଦ ଥିଲା, ବହୁତ ଇଚ୍ଛା ବି ଥିଲା। ମୁଁ ବାଡ଼ି ପଟରୁ ଯାଇକି ମାଖନ ଶାଗ, ଜହ୍ନି ଯାହା ଫଳିଥିଲା ସବୁ ତୋଳି ଆଣିଲି। ତାପରେ ଆଜି ମାଖନ ଶାଗର ବହୁତ ବଢ଼ିଆ ରେସିପିଟେ ମୁଁ ଆପଣଙ୍କୁ ଜଣେଇବି। ତାପରେ ମାର୍କେଟରୁ ଆସିଥିଲା ଏଠି ମାଖନ, ଭେଣ୍ଡି, ଗୁଆଁର, ଝୁଡ଼ଙ୍ଗ। ତାପରେ ଏହାର ଗୋଟେ ଘାଣ୍ଟ ପ୍ରସ୍ତୁତ ମୁଁ କଲି। ପ୍ରଥମେ ଡାଲି ୟାର ପଟେ ହୁଇସିଲ୍ ମାରିଥିଲା, ପ୍ରଥମେ ବଘାରି ଦେବା। ଏଥିରେ ମୁଁ ଲଙ୍କା, ଲୁଣ, କଞ୍ଚା ଲଙ୍କା, ଗରମ ମସଲା ଏସବୁ ଆଡ଼୍ କରିଛି ଏବଂ ଜିରାକୁ ଭାଜିକି ମଧ୍ୟ ରଖିଛି। ଓହ୍ଲାଇ ସାରିଲା ପରେ ପକାଇବି। ତାପରେ ଏବେ ଘାଣ୍ଟ ଆମର ପ୍ରସ୍ତୁତ ହେଇଯିବ। ଘାଣ୍ଟ ପାଇଁ ଦେଖନ୍ତୁ, ମୁଁ ଏଠି ପିଆଜ, ଭେଣ୍ଡି ଭାଜିକି କାଟିକି ରଖିଛି। ଏଠି ଦେଖନ୍ତୁ, କଡ଼େଇରେ ତେଲ ପକାଇଲି, ତାପରେ ଲଙ୍କା, ତାପରେ ପିଆଜକୁ ପକାଇକି ଭଲ ଭାବରେ ଭାଜିବା। ତାପରେ ବାଟିଥିବା ମସଲାକୁ ଏଠି ପକାଇଲି। ତାପରେ ହଳଦୀ ଗୁଣ୍ଡ, ତାପରେ ଏଠି ଗରମ ମସଲା ଟିକେ ଆଡ଼୍ କରିବା। ଏଠି ଦେଖନ୍ତୁ, ବିଭିନ୍ନ ପ୍ରକାର ପନିପରିବା କାଟିକି ରଖିଛି। କେବଳ ଗୋଟେ ଜିନିଷ ମିଶିଗଲା, ତାହା ହେଉଛି ନଡ଼ିଆ। ମୋତେ ନଡ଼ିଆ ବହୁତ ପସନ୍ଦ। ଘାଣ୍ଟରେ ପକାଇଲେ ମୋର ବାସ୍ନା ଆହୁରି ବହୁତ ଫ୍ଲେଭର୍ ବଢ଼ିଆ ଆସିଥାଏ। ସେଥିପାଇଁ ମୁଁ ପ୍ରାୟ ପକାଏ, କିନ୍ତୁ ଆଜି ନଥିବାରୁ ମୁଁ ସେଟାକୁ ସ୍କିପ୍ କରିଦେଲି, ପକାଇଲିନି। ଦେଖନ୍ତୁ, ବହୁତ ସୁନ୍ଦର ବାସ୍ନା, କଲର୍ ଆସିଛି। ତାପରେ ବୁଟକୁ ପକାଇଦେଲି ମୁଁ। ତାପରେ ଆର ପଟେ ବସିଥିବା ଡାଲି, ଡାଲିରେ ମୁଁ ପକାଇ ନଥିଲି, କରିଥିବା ଜିରାକୁ ମୁଁ ପକାଇ ନଥିଲି, ସେଥିପାଇଁ ଜିରା ଗୁଣ୍ଡ ପକାଇଦେଲି। ଦେଖନ୍ତୁ, ମୋ ଡାଲମା ଏବେ ରେଡ଼ି ହେଇଯାଇଛି। ତାପରେ ମୁଁ ମାଖନ ଶାଗ ପ୍ରିପାରେସନ୍ ଲାଗିଲି। ପ୍ରଥମେ ମୁଁ ସେ ପେଜକୁ, ଗାଳିଥିବା ପେଜକୁ ରଖିଦେଲି ଏବଂ ଶାଗ ଧୋଇକି ସେଥିରେ ପକାଇଦେଲି। ଫୁଟିଲା ପରେ ସେଥିରେ ଅନ୍ୟ ସବୁ ପନିପରିବା ଯେମିତିକି ଭେଣ୍ଡି, ମାଖନ, ଜହ୍ନି ଏସବୁ କାଟିକି ରଖିଥିଲି, ସେଥିରେ ପକାଇଦେଲି। ଏଇଟା ଦେଖନ୍ତୁ, ସିଝିଗଲା। ସିଝିଗଲା ପରେ ଏଟାକୁ ମୁଁ ତଳକୁ ଓହ୍ଲେଇ ଆଣିଲି। ଏଥିରେ ରସୁଣ, ପିଆଜ ଏସବୁକୁ ଛେଚିକି ପକାଇବି। ଲଙ୍କା, ଜିରା, ତାପରେ ପିଆଜ, ଅଦା, ରସୁଣ ଆଉ ପିଆଜ ଛେଚା। ଅଦା ତ ଏଥିରେ ପକାଇବାନି ଆମେ। ତାପରେ ଶାଗକୁ ଏଥିରେ ଆଡ଼୍ କଲି। ଶାଗର ବଢ଼ିଆ ସୁନ୍ଦର କଲର୍, ଫ୍ଲେଭର୍ ବି ବହୁତ ବଢ଼ିଆ।